ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ମୋର ସବୁ ଫ୍ରେଣ୍ଡମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ପରିବାର ତରଫରୁ, ମୋ ତରଫରୁ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତ ଆଶା ଇଚ୍ଛା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆମର ଏପଟେ କେମିତି ରଥଯାତ୍ରା, କେମିତି ଆମ ଗାଁର ରଥଯାତ୍ରା କେମିତି ହେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, କମେଣ୍ଟରେ ନିହାତି ଗୋଟେ ଲେଖିଦେବେ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ।
ସୁଭଦ୍ରାୟ ଦେବ। ଏଇ ଛୁଆ, ଏଇ ହ୍ୟାଲୋ କମିଟି ଛୁଆ, ସେଠି ଅଳ୍ପ ଅଳ୍ପ ଛାଡ଼ିବ, ଅଳ୍ପ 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 ଅଳ୍ପ।
ଭକ୍ତମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପ୍ରସାଦ ନେଇ ଯାଆନ୍ତୁ।
ଭକ୍ତମାନେ ଯେଉଁମାନେ ଅଛନ୍ତି, କେହି ଯିବେ ନା। ଜଗନ୍ନାଥ ବଳଭଦ୍ର।
ତ ଚାଲନ୍ତୁ ଫେର, ଆମେ ଆସିକି ପହଞ୍ଚିଲା ବେଳକୁ ରଥ ଟଣା ସରିଲାଣି। ସେ ରଥ ଟଣା, ଆମେ ତ ରଥ ଟାଣି ପାରିବାନି, କାହିଁକିନା ବାପା ଯେତେବେଳେ ଚାଲିଯାଇଛନ୍ତି, ରଥ ଆମର ଛୁଇଁବା ମନା। କିନ୍ତୁ ରଥ ଆସିକି ପହଞ୍ଚିଗଲାଣି, ଖାଲି ଆମେ ଦର୍ଶନ କରିକି ଆମେ ଟିକେ ଦେଖିକି ଆସିଲୁ। ଚାଲନ୍ତୁ ମାନେ ରଥ ଆସିକିନା ମାଉସୀ ମା ବାଡ଼ିରେ ଆସି ପହଞ୍ଚିଗଲେ। ଆଉ ଏଠି ଜଗନ୍ନାଥ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ସମସ୍ତେ ନା ସେଠି ପୂଜା କରିକି ଆସୁଛନ୍ତି। ଆଉ ଆମେ ତ ଯାଇପାରିବାନି, ପୂଜା କରିପାରିବାନି, ଖାଲି ଦୂରରେ ଯାଇକି ପ୍ରଭୁଙ୍କୁ ଏଇଠୁ ଦର୍ଶନ କରିକି ଯାହାରି ଯିବା କଥା। ଆଉ ଆମର ତ ଏଇଠି ମାନେ ପାଖ ଆଖରେ ସବୁଆଡ଼େ ଆମର ଆଜି ହେଉଛି ରଥ ଟଣା। ଆଉ ଆମର ବାରିପଦା ରଥ ବି ଆଜି। ଆଉ କେବେ ମୁଁ ବାରିପଦା ଗଲେ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ମୁଁ ବହୁତ ଟେନସନ୍ ଏବେ ରହିଯାଇଛି। ତ ଆପଣମାନେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ପିଲାମାନଙ୍କର ଏକ୍ଜାମ୍ ବି ଚାଲିଛି ଆଜି, ପିଲାମାନେ ଯିବେ କେମିତି? ଏତେ ଜୋର ବର୍ଷା, ଟିକେ ଜଷ୍ଟ ଏବେ ଟିକେ କମିଛି, କିନ୍ତୁ 3ଟା ପାଖରୁ ଘଡ଼ଘଡ଼ି ଯେମିତି ବର୍ଷା, ଯେମିତି ଲାଇଟିଂ ମାରୁଥାଏ, ଏତେ ଜୋର ବର୍ଷା, ଆପଣ ବିଶ୍ୱାସ କରିବେ, ପୁରା ଅନ୍ଧକାର ପୁରା, ଯେମିତି ଯିଏ କହିବ ବର୍ତ୍ତମାନ ପାଇଁ ସନ୍ଧ୍ୟା 6:30, 7ଟା, ସେଇଭଳିଆ ପୁରା। ଏବେ 8ଟା ହେଲାଣି। ମାନେ ଟାଇମ୍ ଏତେ ଶୀଘ୍ର ପଳେଇଲା, ମୁଁ ଜାଣିପାରିଲିନି କିଛି ବି। ଏବେ ସୁଦ୍ଧା ରୋଷେଇ କରିନି। ମାନେ ଏତେ ଜୋର ବର୍ଷା, ଏତେ ଜୋର ଢାଳୁଛି ଯେ ବର୍ଷା, ମାନେ ଟାଇମ୍ ବି ମୁଁ ଜାଣିପାରିଲିନି ଯେ ଏତେ ଜଲ୍ଦି ଏତେ। ମୁଁ କହୁଛି ବୋଧେ ବର୍ତ୍ତମାନ ପାଇଁ ହେଇଛି 5ଟା କତିରୁ, ଦେଖିଲା ବେଳକୁ 5ଟା କହିଲା ବେଳକୁ ଆସିକି 7ଟା ହେଲାଣି। ମୁଁ ଜାଣିପାରିଲି ନାହିଁ। ମୁଁ କହିଲି ବୋଧେ ଟାଇମ୍ ଏତେ ଜଣାପଡ଼ିଲାନି। ମୁଁ କହିଲି ଅନ୍ଧାରିଆ ହେଇଛି ବୋଧେ, ସେଇ ହେଇଥିବ 5ଟା କତିରୁ। ମୋତେ ବି ଏତେ ଜଣାପଡ଼ିଲାନି। ସେଟା ମୋବାଇଲଟା ଦେଖିତେ ହେଇଥାନ୍ତା, ଦେଖିଲା ବେଳକୁ ଦେଖିପାରିଲିନି। ଏବେ ଦେଖିଲା ବେଳକୁ ବର୍ଷା ଟିକେ ଛାଡ଼ିକି ଏତେ ଜୋର ବର୍ଷା, ମାନେ ସବୁ ଏ ବର୍ଷଠାରୁ ହାଷ୍ଟ ବର୍ଷା ହେଉଛି ଏଇ ବର୍ଷାଟା। ତ ଆମର କିସ ହେଇଛି ନା, ବର୍ଷାରେ ପାଣି ସବୁ ଏବାଟେ ଭିତରେ ପଶି ଏଠିକି ଆସିକି ଆମର ସେ ଚାଉଳ ବସ୍ତା ପୁରା ଓଦା, ଏ ଚାଉଳ ବସ୍ତା ଓଦା, ସେଠି ଆମର ସବୁ ସେ ଭିତରକୁ ପାଣି ଯାଇଛି, ସେଗୁଡ଼ା ସବୁ ଓଦା। ଆଉ ବଡ଼ ଚିନ୍ତା, ପିଲାମାନେ ଏବେ ସ୍କୁଲ ଯିବେ। ତ ସକାଳୁ ସକାଳୁ ମୁଁ କ'ଣ ସବୁ ଚାଲିଛି, ତ ଚାଲନ୍ତୁ ଦେଖିବା। ଡାଲି, ଆଳୁ ତାକୁ ଟିକେ ମୁଁ ବନେଇଦେଲି। ଆଉ କ'ଣ ତା କଷା ଟିକେ କାଟିଦେଇଛି, ପିଲାମାନେ ନେଇଯିବେ। ଏଠି ମୋର ଭାତ ବସେଇଦେଲି। ଚାଲ ଦୁଇଟା ପିଠା ବନେଇଦିଏ। ଓହ ବାବା ବାବା, ମୁଁ ପୁରା ଟେନସନ୍ ହେଇଗଲିଣି। ଇଏ ପିଲା, ମୁଁ କହିଲି ବୋଧେ ଆଜି ଭଲ ଏକ୍ଜାମ୍ ନଥିଲେ ପିଲାମାନେ ଯାଇନଥାନ୍ତା। ଆଉ ଅଙ୍କିତର ଆପଣମାନେ ତ ଦେଖିଛନ୍ତି କାଲି ତା ଗୋଡ଼ କେମିତି ହେଇଛି। ତ ଏ ଗୋଡ଼ରେ ସେ ଯିବ କେମିତି? ସେ ବହୁତ ଟେନସନ୍ ମୋତେ ଦେଇଦେଇଛି। ସେ ଗୋଡ଼ରେ ସେ ଚାଲିପାରୁନି, ପୁରା ଗୋଡ଼ ଏତେ ଜୋର ତା ଗୋଡ଼ ଫୁଲିଛି। ଲାଷ୍ଟ କାଲି ରାତିରେ ତାକୁ ଆମେ ଟିଟି ଦେଲେ, ନହେଲେ ହେଇନଥାନ୍ତା। ତା ଗୋଡ଼ ଯେମିତି ହେଇଥିଲା, ତାର ଗୋଡ଼ ତଳିପା ଆମର ଯେଉଁ ଫାଙ୍କା ଥାଏ, ତା ତଳିପା ଫାଙ୍କା ନାହିଁ, ତଳିପା ପୁରା ହେଉଛି କ'ଣ ହେଇଛି, ସମାନ ହେଇଯାଇଛି। ଏତେ ଜୋର ଫୁଲିଛି, ତଳିପା ଫୁଲି ଯାଇଛି, ତଳିପା ଫୁଲିକି ତଳକୁ ପୁରା ଲାଗୁଛି, ମାନେ ଏତେ ଜୋର ଫୁଲିଛି। ମୁଁ ନା ଗୋଟେ ଟିଟି ସେଇ 24 ଘଣ୍ଟା ଭିତରେ ଦେବାର ଥିଲା, ଆଉ ଦେଲେ ନାହିଁ। ଆମେ ଅବହେଳାରେ ରଖିଦେଲେ। ସିଏ ସିନା କହିନି କିସ ହେଇଛି କିସ ନାହିଁ, କହିଲାନି। ଆମେ କହିଲେ ଏମିତି ବୋଧେ ହେଇଛି, ଛାଡ଼ିଯିବ। ଏ ବାବା, ହେଲାନି। ପୁଣି ମେଡ଼ିସିନ ଫେଡ଼ିସିନ ସବୁ ଅଣା ହେଇଛି। ଆଉ ତ ଚାଲନ୍ତୁ, ଯେଉଁ ଆମ ଉଷୁନା ଚାଉଳ ଆଉ ଯେଉଁ ବିରି ବତୁରେଇଥିଲି, ତ ଚକୁଳି ପିଠା ଦେଖନ୍ତୁ, ବହୁତ ବଢ଼ିଆ ବି ଚକୁଳି ପିଠା ହେଉଛି, ବହୁତ ବଢ଼ିଆ ହେଉଛି ଚକୁଳି ପିଠା ବି। ଦୁଇଟା ମୁଁ ଏଇଠି ବନେଇଦେବି। ଯେମିତି କେତେ ନରମ ଆଉ ବଢ଼ିଆ ବି ହେଉଛି। ତ ଆପଣମାନେ ଏଇଟା ଟ୍ରାଏ କଲେଣି କି ନାହିଁ ଘରେ? ତ ଏମିତି ପିଠା, ଚକୁଳି ପିଠା ନା ଏଇ ଉଷୁନା ଚାଉଳ ବିରିରେ ନିହାତି ଆପଣମାନେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବି ହେବ। ଖାଇବୁ କିଛି ଖାଇବୁ? ଖାଇବୁ ଖାଇବୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପିଲାମାନଙ୍କର ଖାତା ଆସିଗଲା। ତ ଆପଣମାନଙ୍କ ସହିତ ତ ପିଲାମାନେ ଯେଉଁ କ୍ଲାସ୍ ଏକ୍ଜାମ୍ ଦିଅନ୍ତି, ତ ମୁଁ ତ ସବୁ ଥର ଏକ୍ଜାମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ତାଙ୍କ ମାର୍କ କେମିତି ଅଛି। ତ ଆଜି ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କେମିତି ମାର୍କ ସବୁ ସେମାନେ ରଖିଛନ୍ତି କ୍ଲାସ୍ ପରୀକ୍ଷାରେ। ତ ଚାଲନ୍ତୁ, ଏଇଟା ପ୍ରଥମେ ଦେଖିବା ଅଙ୍କିତର କେମିତି ମାର୍କ ରଖିଛି। ତ ଚାଲନ୍ତୁ ଦେଖିବା କେତେ ଭଲ। ଏଇଟା ଫାଷ୍ଟ ତାଙ୍କର ପ୍ରଥମ ଏକକ ପରୀକ୍ଷା। ସେ ତ ଭଲ କେବେ ରଖିନଥିବ। ତ 25, 25ରୁ ରଖିଛି 22। ଏଇଟା କ'ଣ ବାବା?
ସାଇନ୍ସ। ସାଇନ୍ସ।
ସାଇନ୍ସ, ବିଜ୍ଞାନ। 25ରୁ ରଖିଛି 22। ଡ୍ରଇଂ।
ଇସ୍ ଇସ୍, ଦେଖନ୍ତୁ ଦେଖନ୍ତୁ।
12.5ରୁ ରଖିଛି 10। କାହିଁକିନା ତାର ଡ୍ରଇଂ ଏତେ ସୁନ୍ଦର ହୁଏ ଯେ ମାନେ ଆପଣ ବିଶ୍ୱାସ କରିବେନି। ଆପଣ ଯେକୌଣସି ଯାହାର ଡ୍ରଇଂ ଦେବେ, ସେ ବସିକି କାଟିଦେବ। ମାନେ ସେ ଦେଖିକି କାଟିବ, ମାନେ ସେ ଯାହାର ବି ହଉ।
ଟିକେ ମୁଁ କିଛି ପ୍ରାକ୍ଟିସ୍ କରିଥିଲି।
ସେ ଦେଖିକି କାଟିବ, ସେ ସେମିତି ଡ୍ରଇଂ। ଯେ ନ ଦେଖିକି ଡ୍ରଇଂ ସେ କାଟିପାରେନି। ତ ଯାହାର ବି କହିନେ ଗୋଟେ ଖେଳାଳି ହଉ କି ଠାକୁରଙ୍କର ହଉ, ଯାହାର ବି ହଉ, ଦେଖିବ, ଦେଖିକି ପୁରା ପରଫେକ୍ଟ ସେ ଗୋଟେ ବଢ଼ିଆ ଡ୍ରଇଂ ସେ ବନାଏ। ତା ଡ୍ରଇଂଟା ବହୁତ ବଢ଼ିଆ ହେବ। କିନ୍ତୁ ସେ ଡ୍ରଇଂରେ ରଖି 12.5ରୁ 10, କାରଣ ନ ଦେଖିକି ସେ ଭଲ ବନେଇ ପାରେ ନାହିଁ। ଆଉ ଚାଲନ୍ତୁ ତାପରେ ଦେଖିବା। ତ ମୁଁ ବି ତା ମାର୍କରେ ଜମା ବି ଖୁସି ନାହିଁ, ବହୁତ ଖରାପ ବି ରଖିଛି। ମୁଁ ତାକୁ କହିଥିଲି 25ରୁ 25 ରହିବା ଦରକାର, ଏଠି 25ରୁ 20 ରଖିଛି। ଏଇଟା ହେଉଛି ଗଣିତ। ତା ଗଣିତ ଭଲ ହୁଏ, କିନ୍ତୁ ଗଣିତ ଭଲ ହେଇକି ତାର ଏଇଆ। ତ ସେମାନେ ଗଣିତ ତାଙ୍କର ତ ମାନେ ମିଳିନାହିଁ, ନୂଆ ଗଣିତ ବହି ମିଳିନାହିଁ। ସେମାନେ ତ ନୂଆ ବହିରୁ ଏଟା ନା?
ହୁଁ ହୁଁ
ହଁ, ନୂଆ ବହିରୁ ତ ତାଙ୍କୁ ତ ମିଳିନାହିଁ। ଆଉ ସେମାନେ ତ ଅଭ୍ୟାସ ବି କିଛି କରିନାହାନ୍ତି। ଯାହା ସ୍କୁଲରେ ଯାହା ପଢ଼ାନ୍ତି, ସେଇ ଅନୁସାରେ ତାଙ୍କର ଏକ୍ଜାମ୍ ହେଇଥିଲା। ସେଇ ଏକ୍ଜାମ୍ରେ ଯାହା ସେମାନେ ରଖିଛନ୍ତି।
ସାହିତ୍ୟ।
ଏଇଟା 25ରୁ 22। ଏଇଟା କ'ଣ?
ସାହିତ୍ୟ।
ସାହିତ୍ୟ, 25ରୁ 22। ଆଉ କାହିଁ? ଇଂଲିଶ ଦେଇନାହାନ୍ତି କି? ଦେଇନାହାନ୍ତି। ହଉ, ଏଇଟା ଗଲା ଅଙ୍କିତର ଗଲା। ଏବେ ଆମର ଆପିର ଆସିବ। କିନ୍ତୁ ଆପିର ଆପଣମାନେ ଦେଖିବେ, କିନ୍ତୁ ପାଣି ଗ୍ଲାସ୍ ଧରି ସମସ୍ତେ ବସିଥାନ୍ତୁ, କାହିଁକିନା ତା ମାର୍କ ଦେଖିଲେ ହୁସ୍ ଉଡ଼ି ଯାଇପାରେ। ତ ଚାଲନ୍ତୁ ତା ମାର୍କ ଦେଖିବା। 25ରୁ 14, 14.5। ଏଇଟା କ'ଣଟା, କ'ଣ ବିଷୟଟା? ସାହିତ୍ୟ, ମାତୃଭାଷା। ତାପରେ
ଖାତା କିନ୍ତୁ କ୍ୱାଲିଟି ପୁରା।
12.5ରୁ 11.5। ଏଇଟା ବଢ଼ିଆ ମାନେ କରିଛି।
ଏ ଯୋଉ ବିଷୟଟା ଦେଖୁନ, ସଂସ୍କୃତ ପୁରା। ସଂସ୍କୃତ ସ୍ପେଲିଂ ପୁରା ଠିକ୍ ଲେଖିଛି।
ସିଏ ସେଇଟାରେ ରଖିଛି, ସେ ନିଜେ ଲେଖିଛି 12.5ରୁ 11.5। ସେ ଖାଲି ଖାତା ପହଞ୍ଚେଇଲା ମାନେ ସିଏ କେମିତି ଖାତାରେ ନିଜେ ଲେଖି ପକେଇବ ନା ନିଜେ ତା ଠିକଣାଟା ସେ ନିଜେ ଲେଖିଦେବ। ଟିକେ ରହ, ଆମେ ଲେଖିଦେବା, ସିଏ ହେବନି, ସେ ନିଜେ ଲେଖିଯାଉଛି। ତ ଏଠି ଆଉ ଜଣଙ୍କର ହିନ୍ଦୀରେ କେତେ ରଖିଛି? 12ରୁ, 12.5ରୁ 5.5 ରଖିଛି।
ବାহ, ବଢ଼ିଆ ରଖିଛି ଆଉ ପୁରା ଖୁସି।
ସିଏ ତ ହିନ୍ଦୀ ତାର ଜମା ହିଁ ହୁଏନି। ହିନ୍ଦୀ ଅ ତା ଯିଏ ଶିଖି ପାରିଲାନି, ସିଏ ରଖିବ କ'ଣ? ଏଇଟା ଗଣିତ। ଗଣିତର କେତେ? ଏ ହେ ହେ, 25ରୁ 15।
25ରୁ 15।
ହେ।
ଏତେ କେମିତି ରଖିଲୁ ଏ?
25ରୁ 15 ରଖିଛି।
ସେଇଟା ତ ବହୁତ ଖୁସି ସିଏ। ଏ ମୁହଁଟା ଦେଖା ଟିକେ।
ତାପରେ ଏଇଟା କ'ଣ? ସାମାଜିକ ବିଜ୍ଞାନ, 25 16। ହେ, କ'ଣ ଆଇଲାନି ଏଇଟା?
ସବୁ ତ।
ରହ, ତା ଗୁମା ଗୁମା ବସେଇବି, ରହିଥା। ଏଇଟା କ'ଣ? ଇଂରାଜୀ। ଆଚ୍ଛା, ଇଂରାଜୀ ବୋଧେ 25ରୁ 19। ଏଇଟା ଟିକେ ସେଞ୍ଚୁରୀ ବାଡ଼େଇ ଦେଇଛି। 25ରୁ 19 କେମିତି ରଖିଦେଇଛି। ତଥାପି ସବୁ ଭୁଲ କେମିତି କରିଛି। ଏଇଟା କାଲି ସବୁ ନେଇକି ଯିବୁ, ମେଘାକୁ ଦେଖେଇବି, ମେଘା ଦିଦିକି, ହେଲା?
ଆଜି ନେଇଥିଲା।
ସବୁ ନେଇଥିଲୁ। ସବୁ ମୁଁ କାଲି ନେଇକି ଯିମି। ମୁଁ କହିବି, ମେଘା, ଆଗେ ଦେଖ ସେ କେମିତି ସବୁ କରିଛି। ଆଉ ମେଘା ତ ମୋ ଭିଡ଼ିଓ ଦେଖୁଛି। ମୁଁ ଏଇଠୁ ତାକୁ କହିଦେଉଛି, ନିଧୁମ ପିଟିବ, କୁଟିକି ପିଟିବ ତାକୁ, ମୁଁ କିଛି କହିବିନି। ମାନେ କେମିତି ମାର୍କ କେମିତି ରଖିଛି, ମାନେ ଏମିତି ମାର୍କ ରଖାଯାଏନି। ଇଂଲିଶ ସବୁ ଭୁଲ। ଘରେ କରିବ ଇଂଲିଶ ସବୁ ଠିକ୍, ମାନେ ଯାଇକି କୁହନ୍ତି ନା ହେଉଛି ମଇଦାନରେ ଗଲାବେଳକୁ ଫୁସ୍, କ୍ଲାସ୍ରେ ରଖିବ ଏମିତି ସବୁ ଏକ୍ଜାମ୍ରେ କେଉଁଟା ବି ଭଲ ନମ୍ବର ରଖିନି। ରହ, କାଲି ମେଘା କତିକି ଚାଲ। ତ ଚାଲନ୍ତୁ ଫେରେ, ଆପଣମାନେ ତ ଦେଖିଲେ ଅଙ୍କିତ ଆଉ ଆପିର ରହିଛି ଏକ୍ଜାମ୍, ଏକକ ପରୀକ୍ଷା, ତ ତାର ଏମିତି ରହିଛି। ତ ତାପରେ ହେଉଛି ଦ୍ୱିତୀୟ ଏକକ ପରୀକ୍ଷା ହେଲେ କେମିତି ମାର୍କ ରହୁଛି ଦେଖିବା, ଆଗଉଛନ୍ତି କି ପଛଉଛନ୍ତି। ତ ଏବେ ତ କମ୍ ବିଷୟରେ ପରୀକ୍ଷାଟା ହେଇଛି, ଏତିକି ରଖିଛନ୍ତି। ସେତେବେଳକୁ ଅଧିକା ହେଇଯିବ, ବିଷୟ ପଢ଼ା ହେବ, ସେତେବେଳକୁ କ'ଣ ରଖାଯାଇ ରଖିବା ସେତେବେଳେ ଦେଖାଯିବ। ତ ଚାଲନ୍ତୁ, କାହାର ଭଲ ନମ୍ବର ରହିଛି ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।
ଗୋଟେ ଖାତା ସେଇଟା।